କଥା ହେଇଛି ଏମିତି, ବୋଧେ ତାଙ୍କର କିଛି ଟିକେ ଆଗରୁ ବି ପ୍ରୋବ୍ଲେମ ଥିଲା। ସେ ତ ଆମର ଗାଇସିଲେଟର ମାନେ ସାଇକାଟ୍ରିକ ପ୍ରୋବ୍ଲେମ କି କିଛି।
ଆଜ୍ଞା ସୋସିଆଲ ମିଡିଆରେ ଗୋଟେ ଭାଇରାଲ ହଉଛି, ଆପଣଙ୍କର ସେଠି ଗୋଟେ ଡାକ୍ତର ଅଛି ସମ୍ ତ୍ରିପାଠୀ।
ହଁ।
ତାଙ୍କ ସେ କଣ ମଦ ଫଦ ପିଇକିରି ଇଏ?
ନାଇଁ, ମଦ ଫଦ ପିଇ ନଥିଲେ, ସେ ରେଷ୍ଟ ନଉଥିଲେ। କିନ୍ତୁ ଅଲଗା କିଛି କାରଣ ଯୋଗୁ ସେମାନେ ଲୋକ ଟିକେ ଉତ୍ତ୍ୟକ୍ତ ହେଇଥିଲେ, ତ ସେଥିଲାଗି ସେ ଡ୍ୟୁଟି ସାରିକିନା ରେଷ୍ଟ ନେଲା ପରେ ସେ ଏମିତି ସବୁ ଘଟଣା ହେଇଛି, ଭିଡିଓ ହେଇଛି।
ଅଫିସରେ ରେଷ୍ଟ ନଉଥିଲେ ଆଜ୍ଞା?
ହଁ, ଅଫିସରେ। ଅଫିସ ମାନେ ଆମର ସେଠି ରେଷ୍ଟ ନବା ପାଇଁ ଗୋଟେ ଖାଲି ହିଟ୍ ଷ୍ଟ୍ରୋକ ରୁମ୍ ଅଛି, ତ ସେଇଟା ଟିକେ ଠିକ ସେ ନାହିଁ ବୋଲି ସେ ସେଇଠି ରେଷ୍ଟ ନେଇଥିଲେ ଖାଲି। କଥା ହେଇଛି ଏମିତି, ବୋଧେ ତାଙ୍କର କିଛି ଟିକେ ଆଗରୁ ବି ପ୍ରୋବ୍ଲେମ ଥିଲା। ସେ ତ ଆମର ଗାଇସିଲେଟର ମାନେ ସାଇକାଟ୍ରିକ ପ୍ରୋବ୍ଲେମ କି କିଛି ବି ତାଙ୍କର ହେଲ୍ଥ ଇସ୍ୟୁ ଥିବ, ସେ ଆଗରୁ ଏମିତି
ପ୍ରୋବ୍ଲେମ ତାଙ୍କର ଅଛି ଗୋଟେ ଡକ୍ଟରର?
ଥାଇପାରେ। ସିଏ ଆଗରୁ, ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି, ସେ ଆଗରୁ ଆମ ବ୍ଲକର ଡକ୍ଟର ନୁହନ୍ତି, ସେ ଗାଇସିଲେଟ ବ୍ଲକରେ କାମ କରୁଥିଲେ। ତାଙ୍କର ଡେପୁଟେସନ ହେଇକିନା ସେ ଏଠିକି ଆସିଲେ ଆମର CHC କୁ। ତ କଣ ହେଇଛି ମୁଁ ତ ସେଇ ମୋମେଣ୍ଟରେ ପ୍ରେଜେଣ୍ଟ ନଥିଲି କି କିଏ, ମୁଁ ତ ଭିଡିଓରେ ଦେଖିନି ଯେ ସେ କିଏ ବେଡସିଟ୍ ଟାଣିକି ତାଙ୍କୁ ଉଠେଇବାକୁ ଚେଷ୍ଟା କରୁଛି କି କଣ କରୁଛି। ଡେପୁଟେସନ ହେଲାଣି, 3 ବର୍ଷ ପାଖାପାଖି ହେଲାଣି।
ଆଚ୍ଛା, 3 ବର୍ଷରେ ସେ ହେଲାଣି। ଆପଣ ସେଠି ଯାଇକି 3 ବର୍ଷ ଭିତରେ ଆପଣ ତାଙ୍କୁ ସେଭଳିଆ କିଛି ଦେଖିଥିବେ ଯାହାକି ଆପଣ ସାଇକେଟ୍ରିକ
ନାଇଁ, ମୁଁ ତ ଆଗରୁ ଆମର SDS ପଦମପୁରରେ ଡ୍ୟୁଟି କରୁଥିଲି, ଆଉ ମୁଁ ତ ଅଲଗା ଟାଇମରେ ଡ୍ୟୁଟି କରେ, ସମସ୍ତଙ୍କର ଡ୍ୟୁଟି ଆୱାର ବି ଅଲଗା ଥାଏ। ଆଉ ସେତେବେଳେ ମୁଁ ବି ଇନଚାର୍ଜ ନଥିଲି କି ମୁଁ ସବୁ ଜିନିଷ କାହାର ଡ୍ୟୁଟି କଣ ଆୱାର ସେଗୁଡା ବି ମୁଁ ବୁଝୁନଥିଲି। ଦେଖନ୍ତୁ, ମାନେ ତାଙ୍କର ସିଏ ତ ଡ୍ୟୁଟି ସବୁଦିନ ବି ଦିଆ ହଉନି। ଯେତିକି ଡ୍ୟୁଟି ଆମକୁ ଯେମିତି ଅର୍ଡର ହେଇଛି ଯେ ସବୁ ଡକ୍ଟର ଡ୍ୟୁଟି କରିବେ ବୋଲି। ଏମିତି ବି ଅଛି, ମାନେ ଆମେ ବି ମାନେ ରିଲିଫ କରିବାକୁ ବି ଯାଉଛୁ, କିନ୍ତୁ କଥା ହଉଛି ଆପଣ ବି ଟିକେ ଯାହା ବି କମ୍ପ୍ଲେନ ହେଇଛି ଟିକେ ଭଲସେ ବୁଝନ୍ତୁ କଣ ହେଇଛି ଆଉ କୋଉଥିପାଇଁ ଏଇ ସବୁ ଭିଡିଓ ହେଇଛି। ତ ସେଥିଲାଗି ଏମିତି ନାହିଁ ଯେ ଜଣଙ୍କୁ ଆଉ ଅଧିକ ଡ୍ୟୁଟି ଦିଆ ହଉଛି, ଜଣଙ୍କୁ ଡ୍ୟୁଟି ଦିଆ ହଉନି। ସମସ୍ତଙ୍କୁ ଡ୍ୟୁଟି ଦିଆ ହଉଛି, ଆଉ ୱିଦାଉଟ୍ ଡ୍ୟୁଟି ତ ତାଙ୍କୁ ମାନେ ଆମେ ୱାର୍କ ସାର୍ଟିଫିକେଟ ଦବୁନୁ ନା।
ସାଲାରୀ ବାହାରିବନି।
ହଁ। ନା, ମୁଁ ସିଏ ଯେତେବେଳେ ଡ୍ୟୁଟି କରୁଥିଲେ ନା ଆପଣ ପ୍ରେଜେଣ୍ଟ ଥିଲେ ନା ମୁଁ ବି ପ୍ରେଜେଣ୍ଟ ଥିଲି। କିନ୍ତୁ ଜଣେ କମ୍ପ୍ଲେନ କରୁଛନ୍ତି ମାନେ ଆଉ ଏଇଟା ତ ପୁରା ମାନେ ମୁଁ SDM sir, CDM ସାର୍ଙ୍କୁ ଯେତିକି ଯାହା ମାନେ ଇସ୍ୟୁ ରେଜ କରିଛନ୍ତି ଲୋକମାନେ, ମୁଁ ତ ଜଣେଇ ସାରିଛି। ମୁଁ ନିଜ ଆଖିରେ ଶୁଣିଛି। ଗୋଟେ କଥା ହଉଛି ଯେ ଯାହା ନିଜ ଆଖିରେ ଶୁଣି ନଥିବେ କି ଦେଖି ନଥିବେ, ସେଇଟା ଯେତେ ଯିଏ କହିଲେ ବି, କିନ୍ତୁ କଥା ହଉଛି ଯଦି ଜଣେ କମ୍ପ୍ଲେନ ବି କରୁଛି, ସେ ତ କେବେ ମିଛରେ ଆସିକି ତାଙ୍କ ନାଁରେ କହିବନି ନା।
ଆପଣଙ୍କ ନାଁରେ କହୁନି, ସେ ଡକ୍ଟର ତ୍ରିପାଠୀ ନାଁରେ କଣ ପାଇଁ କହିଲା?
ହଁ।
କିଛି ଥିବ ନା।
ଯଦି ଗୋଟେ ଜିନିଷ ହଉଛି ନିଆଁ ନଥାଇକି ଯେମିତି ଧୂଆଁ ନ ଉଠିଲା ଭଳିଆ, ଲୋକମାନେ ଯଦି କମ୍ପ୍ଲେନ କରୁଛନ୍ତି ନା ମୁଁ ଥିଲି ନା ଅଲଗା କିଏ ଡକ୍ଟର ଡ୍ୟୁଟି, କିନ୍ତୁ କହୁଛନ୍ତି ସମସ୍ତେ, କିଛି ନା କିଛି ତ କରିଥିବେ।
କିଛି ଥିବ, ନହେଲେ ଆଜ୍ଞା ଇନଚାର୍ଜ ହିସାବରେ ଆପଣ ତ ନିଶ୍ଚିତ ଭାବେ ଆନ୍ସରେବୁଲ ହେବେ।
ହଁ।
ଦୁନିଆ କଥା ହବ।
ନାଇଁ, ସେଇଟା ତ ମୁଁ ସେଥିପାଇଁ ତ ମୁଁ ବ୍ରିଫ କରିସାରିଛି SDM sir, CDM ସାର୍ଙ୍କୁ ମୁଁ କଥା ହେଇସାରିଛି।